ଆମେ ତା ପଛରେ ଗୁଡ଼ି ଗୁଡ଼ି ଚାଲିଛି। ତ ସାଙ୍ଗମାନେ, ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ଜବରଦସ୍ତ और ଖାସ ହେବାକୁ ଯାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ନେଇକି ଆପଣ ଆସୁଛୁ ବହୁତ ହି ଜବରଦସ୍ତ ବିଗେଷ୍ଟ ପାର୍କ, ମାନେ ବହୁତ ବଡ଼ ପାର୍କ। ଆଉ ଏଇ ପାର୍କଟା ହଉଛି, ନାଁ ହଉଛି ଚମୁକ ପାର୍କ ଅଛି। ତ ସମୁଦ୍ର ପାଖରେ। ତ ଆପଣଙ୍କୁ ପୁରା ପାର୍କର ବୁଲେଇ ବୁଲେଇ ଆପଣଙ୍କୁ ଦେଖେଇବୁ। ତ ଫାଇନାଲି ସାଙ୍ଗମାନେ, ବନେଇକି ଚ୍ୟାନେଲ ଭିତରେ ରୁହନ୍ତୁ, ପୁରା ଜବରଦସ୍ତ ହେବାକୁ ଯାଉଛି। ଆଉ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି କି ମୋ ନାଁ ହେଉଛି ସରୋଜ ଅଛି, ମୋ ୟୁଟ୍ୟୁବର ଚ୍ୟାନେଲ ନାଁ ହେଉଛି ଇଣ୍ଡିଆନ୍ ସରୋଜ। ତ ଆମେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ବୁଲେଇ ବୁଲେଇ ପାର୍କ ଦେଖିବୁ, ତା ସହିତ ସମୁଦ୍ର କୂଳର ଭ୍ୟୁସ୍ ବି ଦେଖିବୁ। ତ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହବ, ଜବରଦସ୍ତ ହବ। ତ ଚାଲନ୍ତୁ ସାଙ୍ଗମାନେ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ପୁରା ସମୁଦ୍ର ପାଖରେ। ଆଉ ଲେଖା ହେଇଛି ଉଦ୍ୟାନ ଚମୁକ ପାର୍କ। ତ ଦେଖିପାରୁଥିବେ ପୁରା ବହୁତ ସାରା ଦୋକାନୀ ବି ଏଠି ଲାଗିଛି। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ପୁରା ସମୁଦ୍ର ପାଖରେ। ତ ଆମେ ତା ଭିତରକୁ ଆପଣଙ୍କୁ ନେଇକି ଯିବୁ। ତ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ ଆପଣ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ କରି ରଖିବେ ଇଣ୍ଡିଆନ୍ ସରୋଜ ଚ୍ୟାନେଲକୁ। ତ ସାଙ୍ଗମାନେ, ଆସନ୍ତୁ, ଭିତରକୁ ନେଇକି ଯିବୁ, ଆସନ୍ତୁ, ଚାଲ। ମାନେ ଗେଟ୍ ସାମ୍ନାରେ ତ ଆମେ ଏଣ୍ଟ୍ରି କରୁଛୁ। ତ ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ଆଉ ଯଦି ଆପଣମାନେ କେବେ ଦେଖିନାହାନ୍ତି ଏଇ ଜାଗା, ତ ଆପଣମାନେ ଆମ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ପୁରା ଦେଖିକି ଆସିପାରିବେ। ତ ଆସନ୍ତୁ ସାଙ୍ଗମାନେ, ଭିତରକୁ ଆପଣ ଏଣ୍ଟ୍ରି ନେଇକି ଯିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଏଣ୍ଟ୍ରି ଗେଟ୍ ପୁରା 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 ଜବରଦସ୍ତ ହେଇଛି, ଖାସ୍ ହେଇଛି। ତ ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ଆମେ ବି ଦେଖୁଛୁ ଆପଣଙ୍କ ଭିଡ଼ିଓ ବନେଇକି ଦେଖନ୍ତୁ, ପୁରା ଖାସ୍ ଜବରଦସ୍ତ ହେଇଛି। ତ ସାଙ୍ଗମାନେ, ଦେଖନ୍ତୁ ଆଉ କେମିତି ହେଇଛି ଦେଖନ୍ତୁ, ପୁରା ବୁଲେଇ ବୁଲେଇ ଆପଣଙ୍କୁ ଦେଖାଉଛୁ। ଆଉ ଇଏ ପୁରା ଜବରଦସ୍ତ ହେବାକୁ ଯାଉଛି। ତ ଆସନ୍ତୁ ସାଙ୍ଗମାନେ, ଆଗକୁ ବହୁତ ସୁନ୍ଦର ସୁନ୍ଦର ପାର୍କ ବି, ମାନେ ଫଟୋ ଉଠିବା ପାଇଁ ବ୍ୟାକଗ୍ରାଉଣ୍ଡ ପୁରା ଖତରା ଇଏ। ତ ସାଙ୍ଗମାନେ, ବୁଲେଇ ବୁଲେଇ ଆସନ୍ତୁ, ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓ ମଧ୍ୟ ବନେଇକି ରୁହନ୍ତୁ, ଆହୁରି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ବି ଦେଖିବାର ଅଛି। ତ ଚ୍ୟାନେଲ ତ ବନେଇକି ରୁହନ୍ତୁ, ପୁରା ଜବରଦସ୍ତ ଆଉ ଖାସ୍ ଯାଉଛି ପୁରା। ଆପଣମାନେ ବନେଇକି ରୁହନ୍ତୁ, ପୁରା ଜବରଦସ୍ତ ହେବାକୁ ଯାଉଛି। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ପାର୍କରୁ ବାହାରିକି ଆସିବୁ, ଫ୍ରଣ୍ଟରେ ଦେଖିବାର ପୁରା ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି, ପୁରା ଜବରଦସ୍ତ ହେଇଛି, କ୍ୱାଲିଟି ହେଇଛି। ତ ଆପଣ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଇଏ ଯୋଉ ଚମୁକ ପୁରା ଡଗରାରେ। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାନେ ପାଣିର ରାତିରେ ମାନେ ପାଣି ଉପରକୁ ଉଠିବା ତ ଜାଣିଥିବ, ଯେମିତି ମାନେ ଭାର ଏରିଆରେ ଯେମିତି ସୁଇମିଂ ପୁଲ ଅଧିକା ଯେମିତି ପାଣି ପଡ଼େ ନା, ତ ସେଇଭଳି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ତ ଆମ ଆପଣଙ୍କୁ ସେପଟ ସାଇଡ଼କି ନେଇକି ଯିବୁ। ଆଉ ଆସନ୍ତୁ ସାଙ୍ଗମାନେ, ବନେଇକି ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣମାନେ ଇଣ୍ଡିଆନ୍ ସରୋଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖି। ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଯିଏକି ବାଲିଆପାଳ ଭିତରେ ବି ଯିଏ ବି ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ, ଏ ପାର୍କ ଯଦି ଆସିଛନ୍ତି ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଆଉ ଆପଣଙ୍କୁ ବୁଲେଇକି ଯାଇଛନ୍ତି ତା ବି ଆପଣଙ୍କୁ କେମିତି ଲାଗୁଛି, ତ ସାଙ୍ଗମାନେ କମେଣ୍ଟ କରି ନିହାତି ଜଣେଇବେ। ତ ଆସନ୍ତୁ ସାଙ୍ଗମାନେ। ଦେଖିବେ ଯେ ପାଖରେ ପାଣି ବି ଅଛି। ଆଉ ସାଇଡ୍ରେ, ସେପଟ ସାଇଡ୍ରେ ଦେଖେଇବି ଆପଣଙ୍କୁ ସମୁଦ୍ରର ଭ୍ୟୁଜ୍। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ମାନେ ତାକୁ କ'ଣ କୁହନ୍ତି, ମନ୍ଦାର ଫୁଲ କୁହନ୍ତି। ତ ଆପଣମାନେ ଯଦି ମନ୍ଦାର ଫୁଲ ବହୁତ ବଡ଼ ବଡ଼ ହେଇଛି, ଆମ ଗାଁ ସାଇଡ଼୍ରେ ତ ଛୋଟ ଛୋଟ ହେଇଛି, ବଟ୍ ସମୁଦ୍ର ପାଖରେ ଏତେ ବଡ଼ ହେଇଛି, ମୁଁ ବି ବୁଝିପାରୁନି ଏଇଟା ହାଇବ୍ରିଡ୍ ନା ମାନେ ଦେଶୀ, ମୁଁ ବି ବୁଝିପାରୁନି। ତ ଆପଣ କମେଣ୍ଟ କରି ନିହାତି ଜଣେଇବେ। ତ ଆସନ୍ତୁ ସାଙ୍ଗମାନେ, ଲେଖା ହେଇଛି ଚମୁକ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। Welcome to Chamuk park. ତ ଆପଣମାନେ ଆସନ୍ତୁ ସାଙ୍ଗମାନେ। ସେଇନ ଫଟୋ ଅପସନ୍ ଦେଇଛି ଜାଣୁ ନା ଅନ୍ କର, ବେଶୀ ଦାଟା। ଦେଖିପାରୁଥିବେ, ତ ଆପଣଙ୍କୁ ଜଣାଇଲେ କି welcome to Chamuk park. ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ପୁରା ସେଠି ଫଟୋ ଉଠିବା ପାଇଁ ପୋଜ୍ ବି ଦେଇଛନ୍ତି, welcome to Chamuk park. କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣେ। ମୋର ଜଣେ ବଡ଼ ଭାଇ ଆସିଥିଲେ, ସିଏ କି ପୁରା ରିଲ୍ କରିବାର ପୁରା ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ କେବେ କେବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଯଦି ଆସିଛନ୍ତି ତ ବି କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ। ଆଉ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ନୂଆ ମାନେ ଫୁଲ ବି ଲଗାଇଛି, ଯାହାକୁ ମନ୍ଦାର ଫୁଲ ବୋଲି କମେଣ୍ଟ ଆମ ଓଡ଼ିଶା ଭିତରେ କରନ୍ତି। ତ ଆପଣମାନେ ଯଦି ଏ ଫୁଲର ନାଁ ଜାଣିଛ, ତା ବି କମେଣ୍ଟରେ ଜଣେଇ ପାରିବେ। ଦେଖ, ଲାଇଟିଂ ଫୁଲ ସନ୍ଧ୍ୟା ଟାଇମ୍ରେ ଲାଇଟିଂ ବହୁତ ରୁହେ, ବଟ୍ ଏବେ ଟାଇମ୍ ଦେଖିପାରୁଥିବେ ତ 3ଟା ସମୟରେ ଆପଣମାନେ ମାନେ ଲାଇଟିଂ ସେତେ ଆସିବନି। ଏବେ ମାନେ ସୂର୍ଯ୍ୟ ଦେବା ତାଙ୍କର ଲାଇଟିଂ ଏବେ ଫୋକସ୍ କରିବ, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ ନୁହେଁ। ତ ଆପଣମାନେ ଆସନ୍ତୁ, ଆଗକୁ ଟାଇମ୍ରେ ଆପଣଙ୍କୁ ଦେଖେଇବୁ, ଦେଖେଇଲୁ। ତ ଫାଇନାଲ ସାଙ୍ଗମାନେ, ଆଉ ଗୋଟେ ସାଇଡ଼୍ରେ ତ ଆପଣଙ୍କୁ ଦେଖାଉଛୁ, ତା ପଛ ସାଇଡ଼୍ରେ ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରି ଜଣାନ୍ତୁ ପଛ ସାଇଡ଼୍ର ଆପଣଙ୍କୁ କେମିତି ଭ୍ୟୁଜ୍ ଆସୁଛି। ତ କମେଣ୍ଟ କରି ନିହାତି ଜଣିବେ। ତ ଆସନ୍ତୁ ସାଙ୍ଗମାନେ।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ବହୁତ ସୁନ୍ଦର ସାଇଡ୍ରେ କି ଫୁଲ ସଜାଇଛି, ଏପଟର ଗଛ ପଛ ସଜାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ତାର ଭ୍ୟୁଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆସିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ନ ଆସିଛି, ଆମ ଭିଡ଼ିଓ ଦେଖିକି ଆସିପାରିବେ। ତ ସାଙ୍ଗମାନେ, ଆସନ୍ତୁ, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମାନେ ଏଠି ମହାଦେବ ବସନ୍ତି, ସିଂହ ଆଉ ମାତା। କ'ଣ ଲେଖା ହେଇଛି ମୁଁ ବି ନିଜେ ଜାଣିନି, ତ ଆପଣମାନେ ପଢିକି ଦେଖନ୍ତୁ ଏଠି ଲେଖା ହେଇଛି କ'ଣ। ତ ପାହାଡ଼ ଆଉ ତାପରେ କ'ଣ ଲେଖା ହେଇଛି ମୁଁ ବି ନିଜେ ପଢିପାରୁନାହିଁ। ଆପଣମାନେ ପଢିକି ଦେଖନ୍ତୁ, କାହିଁକି ଆମେ କହିପାରୁନୁ। ଆପଣମାନେ ଦେଖନ୍ତୁ, ପାହାଡ଼, ପୁରା ପାହାଡ଼। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ତ ଆସନ୍ତୁ, ଯଦି ବୁଲି ବୁଲି ଥକି ଯାଇଛନ୍ତି, ତ ଦେଖିପାରୁଥିବେ ଏଠି ବସିବା ପାଇଁ ପୁରା ମାନେ ବହୁତ ସୁନ୍ଦର ମାନେ ଗଢ଼ା ଯାଇଛି, ମାନେ ବସିବା ପାଇଁ ଚେୟାର ବନାଯାଇଛି, ତାକି ଆପଣମାନେ ଆସନ୍ତୁ। ଆପଣଙ୍କୁ ଥକା ଯଦି କେବେ ମେହସୁସ ହେଉଛି, ତ ଖରାରେ ଆପଣମାନେ ବହୁତ ମାନେ ଭିଡ଼ିଓ ବନ ୟା ଆପଣମାନେ ଆସନ୍ତୁ, ଏତେ ଥକି ଯାଇଛନ୍ତି, ତ ଏଇଠି ବସିକି ଆପଣମାନେ ଭିଡ଼ିଓ ବନେଇ ପାରିବେ, ବହୁତ ସାରା ପୋଜ୍ ବି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ହେଇଛି, ପୁରା ଛତ୍ରୀ ଭଳିଆ ଷ୍ଟାଇଲ୍ ରହିଛି, ଯେମିତି ହାଇଦ୍ରାବାଦ, ତାମିଲନାଡୁ, ଗୁଜୁରାଟ, ତ ସେଇଭଳିଆ ମାନେ ପାର୍କ ଭଳିଆ ସିଷ୍ଟମ ନା ପୁରା ଓଡ଼ିଶାରେ ପୁରା ଡେଭଲପ କରିଛି। ତ ଆପଣ ଏଇନେ ପାର୍କକୁ ଆସନ୍ତୁ, ପୁରା ଜବରଦସ୍ତ ଖାସ ହେଇଛି। ତ ସାଙ୍ଗମାନେ, ବନେଇକି ଆହୁରି କିଛି ଆପଣଙ୍କୁ ଦେଖିବାର ଅଛି ଭ୍ୟୁଜ୍। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରି ତା ସାଙ୍ଗରେ ସେୟାର ବି କରନ୍ତୁ। ଆଉ ସାଙ୍ଗମାନେ, ବନେଇ ଆହୁରି କିଛି ଆପଣଙ୍କୁ ଦେଖିବାର ଅଛି। ଏଇଟା ଯୋଉ ଚମୁକ ପରେ ଆପଣଙ୍କୁ ଡଗରା ପାର୍କ ଦେଖିବାର ଅଛି। ତ ସାଙ୍ଗମାନେ, ବନେଇକି ରୁହନ୍ତୁ, ଆପଣଙ୍କ ସମୁଦ୍ର ଭ୍ୟୁ ବି ଦେଖିବାର ଅଛି। ସାଙ୍ଗମାନେ, ଆସନ୍ତୁ, ଚଲୋ। ଫାଇନାଲି ସାଙ୍ଗମାନେ, ଆମେ ସେଠି ବସିଥିଲୁ ଆଉ ବସିଲା ପରେ ଆମେ ଦେଖିଲୁ କି ଏଠି ଗୋଟେ ବହୁତ ସୁନ୍ଦର ହରିଣ ବନାଯାଇଛି, ଯାହାକି ସମୁଦ୍ର ପାଖରେ ମାନେ ଝାଉଁ ବଣ ଅଛି ଆଉ ମାନେ ଜଙ୍ଗଲ ଟାଇପରେ ଅଛି। ତ ଦେଖିପାରୁଥିବେ, ହରିଣ ଚିତ୍ର ମାନେ ବନାଯାଇଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି ଜଣେ। ଆଉ ତା ସାଇଡରୁ ଦେଖିପାରୁଥିବେ, ଏ ବସିବା ପାଇଁ ମାନେ ବହୁତ ସୁନ୍ଦର ଜାଗା ବି ଅଛି। ଦେଖିପାରୁଥିବେ, ପୁରା ଆପଣମାନେ ବସିକି ଏନ୍ଜୟ କରିପାରିବେ। ଆଉ ଯଦି ଆପଣମାନେ ଆସୁଛନ୍ତି କେବେ ନା, ତ ଆପଣ 10:30ରୁ 11ଟା ଭିତରେ ଆସନ୍ତୁ, ତାକି ଆପଣ ବୁଲିକି ଆପଣ ଯାଇପାରିବେ ଆରାମସେ। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଆସନ୍ତୁ, ଆପଣଙ୍କୁ ଆହୁରି କିଛି ଦେଖିବାର ଅଛି ନୂଆ ନୂଆ ଜିନିଷ। ତ ଚ୍ୟାନେଲ ଯେମିତି ବନେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ତ ଗୋଟେ ଜିନିଷ ଆପଣମାନେ ଜାଣିପାରୁଥିବେ, ସେୟାର କରନ୍ତୁ, ତାକି ବହୁତ ମାତ୍ରାରେ ଲୋକ ଦେଖନ୍ତୁ। ତ ଦେଖିଲା ପରେ ଆପଣମାନେ ଆସିକି କମେଣ୍ଟ କରିବେ, ଭାଇ ସତ କଥା କହିଥିଲେ। ତ ଆସନ୍ତୁ ସାଙ୍ଗମାନେ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ସାଇଡ୍ର ଦେଖେଇଲୁ କି ଆପଣଙ୍କୁ କେମିତି ବହୁତ ସୁନ୍ଦର ମାନେ ବଗିଚା ବନାହେଇଛି, ବହୁତ ସୁନ୍ଦର ବସିବା ପାଇଁ ଷ୍ଟେଜ ବନାହେଇଛି, ଆଉ ହରିଣ ବି ଆପଣଙ୍କୁ ଦେଖେଇଲୁ। ତ ଆଉ ଗୋଟେ ସାଇଡ୍ରେ ଦେଖିପାରୁଥିବେ, ଆପଣଙ୍କୁ ନେଇକି ଯାଉଛି। ତ ଆପଣମାନେ ଚ୍ୟାନେଲ ଏମିତି ବନେଇକି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଯଦି ଲାଗୁଛି ଆପଣଙ୍କୁ ସୁନ୍ଦର, ତ ଆପଣଙ୍କ ଚ୍ୟାନେଲକୁ ବନେଇକି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ। ତ ସାଙ୍ଗମାନେ, ଆସନ୍ତୁ, ଚલો। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ବଗିଚା ବନାଯାଇଛି ଆଉ ବହୁତ ସୁନ୍ଦର ମାନେ ରାସ୍ତା ବି ବନାଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକମାନେ ବି ଆସନ୍ତି, ବସନ୍ତି, ରେଷ୍ଟ କରୁଛନ୍ତି। ତ ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ ସାଙ୍ଗମାନେ। ଆଉ ତ ଆସନ୍ତୁ ଆଗକୁ, ଆହୁରି ଆପଣଙ୍କ ଭିଡ଼ିଓ ବନେଇକି ରହିଛି। ସମୁଦ୍ର ପାଖର ଭ୍ୟୁଜ୍ ପୁରା ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ସମୁଦ୍ର ପାଖରେ ଏଇ ପାର୍କଟା। ତ ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯିଏ ବି ଆସିନାହିଁ, ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ତାକି ସିଏ ବି ଦେଖିକି ଆସିପାରିବେ। ତ ସାଙ୍ଗମାନେ, ଆସନ୍ତୁ। ସାଙ୍ଗମାନେ, ଦେଖିବେ, ଏଠି ଗୋଟେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରାଯାଇଛି, ତା ସାଙ୍ଗରେ ଷ୍ଟାଚୁ ବି କରାଯାଇଛି, ହାତୀର ଷ୍ଟାଚୁ କରାଯାଇଛି। ଆଉ ଏଇ କୋଉ ଠାକୁର ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣ ଯଦି ଠାକୁର ନାଁ ଜାଣିଛନ୍ତି, ତା ବି କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ତା ବି କମେଣ୍ଟ କରନ୍ତୁ, ତାକି ଆମେ ଆଗ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବୁ ଏ କୋଉ ଠାକୁର ଆପଣ। ସାଙ୍ଗମାନେ, ଚାଲନ୍ତୁ, ଚାଲ। ତ ସାଙ୍ଗମାନେ, ଦେଖିବୁ, ଆପଣଙ୍କୁ ଦେଖେଇଲି କି କୋଉ ଠାକୁର, ଆପଣମାନେ କମେଣ୍ଟ କରି ତ ନିହାତି ଜଣେଇବେ। ତ ଦେଖିବ ଏ ଯୋଉ ପଛର ବ୍ୟାକଗ୍ରାଉଣ୍ଡ ପୁରା ଦେଖନ୍ତୁ, ବହୁତ ସାରା ଲୋକ ବି ଆସନ୍ତି। ମାନେ ଏବେ ଖରାବେଳେ ଟାଇମ୍ ନା, ସେତେ ଲୋକ ଆସିନାହାନ୍ତି। ତ ଆପଣମାନେ ଚ୍ୟାନେଲ ତ ବନେଇକି ରହନ୍ତୁ ଆଉ ଦେଖନ୍ତୁ ତାର ଭ୍ୟୁଜ୍ କେମିତି, ଆପଣଙ୍କୁ କମେଣ୍ଟ କରି ନିହାତି ଜଣେଇବେ। ଆଉ ଚାଲନ୍ତୁ ସାଙ୍ଗମାନେ ଆଗକୁ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲୁ କି ଚମୁକ ପାର ଆପଣଙ୍କୁ କେମିତି ହେଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗ, ବୁଲେଇ ବୁଲେଇ ଆପଣଙ୍କୁ ସବୁ କିଛି ଦେଖେଇଲୁ। ତ ସାଙ୍ଗମାନେ, ଫାଇନାଲି କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ଆପଣମାନେ ଆସିନାହାନ୍ତି, ଆମ ଭିଡ଼ିଓକୁ ଦେଖି ଆସିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ସମୁଦ୍ର କୂଳର ଭ୍ୟୁଜ୍ ଆପଣଙ୍କୁ ଦେଖେଇବୁ। ତ ଆମର ଗାଡ଼ି ସେଠି ଠିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ନେଇକି ଯିବୁ। ତ ତାପରେ ଆପଣଙ୍କୁ ଡଗରା ପାର୍କ ବି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ବନେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ସେୟାର କରନ୍ତୁ, ତା ସାଥିରେ ସବସ୍କ୍ରାଇବ କରିକି ରଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଡଗରା ମାନେ ଆପଣଙ୍କୁ ଦେଖେଇଲୁ ଚମୁକର ପାର୍କ, ତାପରେ ଡଗରା ଦେଖେଇବୁ। ତ ଆମେ ଏବେ ଯାଉଛୁ ସମୁଦ୍ର ପାଖକୁ। ତ ତାର ଭ୍ୟୁଜ ଆପଣ ଦେଖିକି ଜାଣିପାରୁଥିବେ। ତ ଦେଖିକି ରୁହନ୍ତୁ ଆପଣମାନେ ଭିଡ଼ିଓ ଲାଷ୍ଟ ତ ବହୁତ ହି ମଜା ଆଉ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ୟାର ଭ୍ୟୁଜ୍। ତ ଆପଣଙ୍କୁ କେମିତି ଲାଗୁଛି ପୁରା 4:30 ସମୟରେ? ତ ଦେଖିପାରୁଥିବେ, ପୁରା ବହୁତ ସାରା ମାନେ ଭ୍ୟୁଜ୍ ତ ଅଲଗା ପ୍ରକାର ଅଛି ତାର, ବଟ୍ ଆପଣ ଆମେ ପୁରା ଫୁଲ ଏନ୍ଜୟ ଅଛୁ। କାହିଁକି ଆପଣମାନେ ଆସନ୍ତୁ ସାଙ୍ଗମାନେ, ବୁଲିକି ଯାଆନ୍ତୁ ଆଉ
ସବସ୍କ୍ରାଇବ और ସେୟାର
ସବୁ କିଛି ଆପଣ କରିକି ରଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଡିଟା ପୁରା ବହୁତ ମାନେ ବାଲି ଏତେ ହେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, କମେଣ୍ଟ ନିହାତି ଜଣେଇବେ ଆପଣମାନେ ଆସିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସମୁଦ୍ର ପାଖରେ ଆମେ ପହଞ୍ଚାଇଛୁ ଆଉ ତାର ଭ୍ୟୁଜ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆଉ ଚମୁକର ପାର୍କ ବୁଲିକି ଯାଆନ୍ତୁ। ଆପଣମାନେ ଚ୍ୟାନେଲ ବନିକି ରୁହନ୍ତୁ, ଆପଣଙ୍କୁ ଡଗରା ପାର୍କକୁ ଦେଖିବାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଚାଲିଛି, ପୁରା ଖତରା, ପୁରା ମାନେ ଜବରଦସ୍ତ ହେଇଛି। ତ ସାଙ୍ଗମାନେ, ଆସନ୍ତୁ ସାଙ୍ଗମାନେ, ବୁଲିକି ଯାଆନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପୁରା ଚମୁକ ଯୋଉ ପାର୍କ ଆପଣଙ୍କୁ କହିଥିଲୁ, ତ ଆପଣମାନେ ଦେଖିଥିବେ, ପହଞ୍ଚି ସାରିଛୁ। ତ ତାର ଭ୍ୟୁଜ ଆପଣ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର NS 200 ତ ଖାଡ଼ି ହେଇଛି, ଦେଖିପାରୁଥିବେ। ତ କମେଣ୍ଟରେ ଜଣାନ୍ତୁ। ଆପଣ ଆସନ୍ତୁ ସାଙ୍ଗମାନେ, ବୁଲିକି ଯାଆନ୍ତୁ ଆଉ କେମିତି ହେଇଛି। ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ବଢିଆ ହେଇଛି, ଆପଣମାନେ ସବସ୍କ୍ରାଇବ ରଖନ୍ତୁ ଇଣ୍ଡିଆନ ଚ୍ୟାନେଲକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପୁରା ଭ୍ୟୁଜ ହେଇଛି। ତ ସାଙ୍ଗମାନେ, ତ କେମିତି ହେଇଛି ଦେଖନ୍ତୁ ପୁରା ଭ୍ୟୁଜ। ସାଙ୍ଗମାନେ, ଆସନ୍ତୁ ସାଙ୍ଗମାନେ, welcome to Chamuk park ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସାମ୍ନାରେ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭାବରେ ନୌକା ସଜେଇକି ରଖାଯାଇଛି। କାହିଁକି ନା ଏଠି ମତ୍ସ୍ୟଜୀବୀର କାମ ମାନେ କରନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ନୌକା ସବୁ ଛିଡା ହେଇଛି। ଏପଟେ ଦେଖିଥିବେ, ସମୁଦ୍ର କୂଳର ପାଣି କେମିତି ପୁରା ବହିକି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ତା ପଛରେ ଗୁଡି ଗୁଡି ଚାଲିଛି। ତ ସାଙ୍ଗମାନେ, ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନେ ଦେଖନ୍ତୁ ଆଉ ଦେଖିକି ଚମୁକ ପାର୍କ ବୁଲି ବୁଲି ଆସିକି ଯାଆନ୍ତୁ, ମଜା ଉଠେଇ ପାରନ୍ତୁ। ସାଙ୍ଗମାନେ, ଏ ଦେଖୁଥିବେ, ପୁରା ବୁଟ ପୁରା ଉଦୟ ଯାଇଛି। ଆପଣଙ୍କୁ କଣ କହିବି, ପୁରା ପାଣି ବାହାରୁଛି ଏମିତି ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣଙ୍କୁ କଣ କହିବି, ବନିକି ରୁହନ୍ତୁ ଚ୍ୟାନେଲ ଭିତରେ। ଆଉ ଆମେ ଯିବୁ ଏବେ ଡଗରା ପାର୍କ। ତ ଆପଣମାନେ ଚ୍ୟାନେଲ ଭିତରେ ବନିକି ରୁହନ୍ତୁ। ପୁରା ପାଣି ଦେଖିପାରୁଥିବେ, ପୁରା ପାଣି ଆସୁ ଦେଖିପାରୁଥିବେ ସାଙ୍ଗମାନେ। ଆଉ କମେଣ୍ଟ କରି ନିହାତି ଜଣେଇବେ ସାଙ୍ଗମାନେ, ଆମେ ପୁରା ଫୁଲ ଏନ୍ଜୟ ଅଛୁ। ତ ଯୋଉମାନେ ବାହାରେ ଭିଡିଓ ଦେଖୁଛନ୍ତି, ତ ସାଙ୍ଗମାନେ, ଫାଇନାଲି ଆସନ୍ତୁ ଆମେ ଆଉ ଏନ୍ଜୟ କରିକି ଯାଆନ୍ତୁ। କାହିଁକି ନା ଭାଇ, ଜିନ୍ଦଗି ଭର କାମ କରିବେ। ମୁଁ ଆପଣଙ୍କୁ ହିନ୍ଦୀରେ କହିନି, ଓଡ଼ିଆରେ କହୁଛି ସାଙ୍ଗମାନେ, ଜିନ୍ଦଗି ଆପଣମାନେ ଜୀବନ ସାରା କାମ କରିବେ। ତ ସାଙ୍ଗମାନେ, ଆସନ୍ତୁ, ଗୋଟେ ଦିନ ଆପଣ ଏନ୍ଜୟ କରି ଯାଆନ୍ତୁ, ବୁଲି ଯାଆନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ସାଙ୍ଗମାନେ। ତ ଫାଇନାଲ ସାଙ୍ଗମାନେ, ଚାଲନ୍ତୁ, ଡଗରା ପାର୍କ ଆପଣଙ୍କୁ ନେଇକି ଯିବୁ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ଡଗରା ପାର୍କ, ଆମେ ପହଞ୍ଚାଇଛୁ। ତାର ଭ୍ୟୁଜ ଆପଣ ଦେଖନ୍ତୁ, ଲେଖା ହେଇଛି ଡଗରା। ଆଉ କମେଣ୍ଟ କରି ନିହାତି ଜଣେଇବେ। ଇଏ ହଉଛି ଡଗରାର ଭ୍ୟୁଜ। ଆପଣଙ୍କ ଚମୁକର ଭ୍ୟୁ ଦେଖେଇଥିଲୁ, ଏବେ ଡଗରାର ଭ୍ୟୁଜ ଆପଣଙ୍କୁ ଦେଖଉଛୁ। ଏବେ ସନ୍ଧ୍ୟା ଟାଇମରେ କେବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ କରି ନିହାତି ଜଣେଇବେ, କମେଣ୍ଟ କରି ନିହାତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଲୁ ଚମୁକ ପାର୍କର ପୁରା ବୁଲେଇ ବୁଲେଇ ଆପଣଙ୍କୁ ଦେଖେଇଲୁ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସାଙ୍ଗମାନେ, ସମୁଦ୍ର କୂଳର ଭ୍ୟୁଜ ବି ଆପଣଙ୍କୁ ଦେଖେଇଲୁ, କେମିତି ଲାଗିଲା ତା ବି ଜଣେଇବେ ସାଙ୍ଗମାନେ। ଡଗରା ପାର୍କ ଆପଣଙ୍କୁ ଆସିଲୁ ଆମେ, ତା ବି ଦେଖେଇଲୁ। ତ ସାଙ୍ଗମାନେ, କେମିତି ଲାଗିଲା? ଆମକୁ ତ ପୁରା ବହୁତ ଜବରଦସ୍ତ ଖାସ, ଆମେ ଫୁଲ ପୁରା ଏନ୍ଜୟ କରୁଛୁ ଦିନ ସାରା। ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି ନିହାତି। ଆଜି ଆସିଛନ୍ତି ଆପଣମାନେ, ତା ବି କମେଣ୍ଟ କରିବେ ସାଙ୍ଗମାନେ, କେମିତି ଆପଣଙ୍କୁ ଲାଗିଛି। ତ ଦେଖିବେ, ଆମେ NS ଗାଡ଼ି ଠିଆ ହେଇଛି, ଆମେ ଏବେ ଯିବା, ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନୁ। ତ ସାଙ୍ଗମାନେ, ଫାଇନାଲି ନିହାତି ଜଣେଇବେ କମେଣ୍ଟରେ। ତା ସାଥିରେ ଆପଣମାନେ ଇଣ୍ଡିଆନ୍ ସରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭୁଲନ୍ତୁ ନାହିଁ, ତାକି ଆପଣ ନୂଆ ନୂଆ ନୋଟିଫିକେସନ ପ୍ରଥମେ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ରହିଲୁ, ପୁଣି ଦେଖା ହବ ନୂଆ ଭିଡ଼ିଓ ସାଥିରେ। Thank you, Jay Jagannath.